ନାହିଁ ନା, ସକାଳ ଚଲା ଦେହକୁ ହିତ। ସେଥିପାଇଁ ମୁଁ, ମୋ ଭଉଣୀ, ମୋ ସାନ ଭାଇ ବାହାରିଲୁ ଏବେ ମର୍ଣ୍ଣିଂ ୱାକ୍। ସେଇଠାରେ ଗୋଟେ ବହୁତ ଭଲ ଜାଗା ଅଛି। ସେ ଜାଗାକୁ ମୁଁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ସେ ଜାଗାଟା କ'ଣ ଆଉ ମୁଁ କେଉଁ ଜାଗାକୁ ଆସିଛି।
यहाँ पे ये लोग देख रहे हैं, रेलवे स्टेशन जाने के 2 किलोमीटर बचा है बस।
ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁଣି। ଦେଖ ସାଙ୍ଗମାନେ, ଫାଇନାଲି ଆମେ ଦେଖିପାରୁଛନ୍ତି ଷ୍ଟେସନ ପାଖ ପହଞ୍ଚି ଗଲୁଣି। ପତାକା ଉପରେ ଉଡ଼ୁଛି। ସକାଳ ବି ହେଇ ଆସିଲାଣି। ମାନେ ଏଇଠୁ ଗୋଟେ ଲେଫ୍ଟ ଟର୍ଣ୍ଣିଂ ଯିବା, ତାପରେ ସେଠି ଗୋଟେ ଛୋଟ ପାର୍କଟେ ଅଛି। ସେ ପାର୍କରେ ଯିବା, ସକାଳୁ ଟିକେ ଦୋଳି ଖେଳିବା। ଛୁଆମାନେ ଆସିଛନ୍ତି, ଏକ୍ସରସାଇଜ କରିବେ। ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲୁଣି ରେଲୱେ ଷ୍ଟେସନ ପାଖ। ରେଲୱେ ଷ୍ଟେସନ ପାଖରେ ଗୋଟେ ବହୁତ ଛୋଟ ପାର୍କଟେ ଅଛି। ସେ ପାର୍କକୁ ଆମେ ଏବେ ଚାଲିଲୁ ମର୍ଣ୍ଣିଂ ୱାକ୍ ପାଇଁ। ମୁଁ ନୁହେଁ, ଆମର ଟିମ୍ ମେମ୍ବର ଭାଇ ଭଉଣୀମାନେ ସବୁ ରେଡ଼ି।
उधर जाएंगे ना?
ହଁ।
चलो चलो चलो, कम ऑन कम ऑन।
ଷ୍ଟେସନର ପୁରା ସିଧା ରାସ୍ତାରେ ହିଁ ଯିବା ପାଇଁ ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, ଆମେ ରେଲୱେ ଷ୍ଟେସନ ପହଞ୍ଚିଗଲୁନି। ଦେଖନ୍ତୁ, ଆଗରେ ଭାଇମାନେ ଅଛନ୍ତି, ଦେଖାଯାଉନଥିବ।
ଭାଇମାନେ ସବୁ ଆଗରେ ଅଛନ୍ତି, ଆମେ ସବୁ ପଛରେ ଦି ଜଣ ଚାଲି ଚାଲି ପୁରା ହାଲିଆ ହେଇକି ଥକି ଗଲୁଣି। ଦେଖନ୍ତୁ ସାଙ୍ଗମାନେ, ଆମେ କେତେ ମର୍ଣ୍ଣିଂରୁ ଆସିଛୁ, ସେଥିପାଇଁ ଷ୍ଟେସନରେ ବି ଗୋଟେ ବି ଲୋକ ବି ଆସିବି ନାହାନ୍ତି। ହେଇଛି 5ଟା 47। ହଁ।
ବର୍ତ୍ତମାନ ଆମେ ଚାଲି ଚାଲି ବହୁତ ଥକି ଆସିଛୁ, ସେଥିପାଇଁ ଆମେ ରେଲୱେ ଷ୍ଟେସନ ଟିକେ ବସିବାକୁ ଜାଗା ମିଳିଲା ତ ବସିଯାଇଛୁ। ନାଇଁ, ଛୋଟ ରାସ୍ତାଟେ ଥିଲା, ସେଇଟା ଆମେ ଗଳି ଗାଇଲୁ। ଦିଦି କାଁ ଗଲା? ଓ ଦିଦି, ଜଲ୍ଦି ଆ। ଦେଖନ୍ତୁ, ଏଇଠି ଗୋଟେ ରାସ୍ତା, ମାନେ ଏଇଟା ଗଳି। ପାର୍କ ପହଞ୍ଚି ଗଲୁନି। ତ ଦେଖ, ଏଇଠି ଗୋଟେ ଚିଲଡ୍ରେନ୍ ପାର୍କର ବୋର୍ଡ ଲାଗିଛି, ଆପଣ ଦେଖାଯାଉନଥିବ। ଚାଲ, ଚାଲନ୍ତୁ ଭିତରକୁ। ତ ଦେଖନ୍ତୁ, ଆମ ସେଠି ଚିଲଡ୍ରେନ୍ ପାର୍କର ବୋର୍ଡ ଲେଖା ହେଇଛି। ସେଟା ଦେଖ, ଚିଲଡ୍ରେନ୍ ପାର୍କ ସେଟା ଦେଖ।
6/2/2000।
ଚାଲ ଚାଲ। ଦେଖନ୍ତୁ, ଏଠି ବହୁତ ଦୋଳି ଫୋଳି ଅଛି। ଆଉ ସେଇଟା ହେଉଛି, ଆପଣଙ୍କୁ ଦେଖାଯାଉନଥିବ, ସେଇଟା ହେଉଛି ସର୍କସ୍ କରିବା ପାଇଁ। ହଁ, ତ ମୁଁ ବି କରିଥିଲି ନା, ଆଜି କରିକି ଦେଖେଇବି, ସେଇଥିପାଇଁ ମୁଁ ଆସିଛି। ଭାଙ୍ଗି ଯାଇଛି ଦିଦି, टूट गया, टूट गया। ଆଉ ଏଇଟା ଦେଖ, ଏଇଟା ଭାଙ୍ଗି ଯାଇଛି। ଏଇଟା ଏଇଠି ଭଙ୍ଗା ଦୋଳିରେ ଟିକେ ବସିବାକୁ ଚାହିଁଲେ। ଚାଲ ଘୁରାନ୍ତୁ। ଏକ ମିନିଟ, ଏକ ମିନିଟ, ଏକ ମିନିଟ, ଏକ ମିନିଟ, ଏକ ମିନିଟ, ଏକ ମିନିଟ, ଏକ ମିନିଟ। मैं भी इधर बैठूंगा, लेकिन पानी भी। ଦେଖନ୍ତୁ, ଆପଣ କେମିତି ଘୁରିବେ। ନୀତିଶ ଭାଇ, ଟିକେ ଜୋର ସେ ଠେଲ। ବାସ୍, ସିନା ମୋର ହେଇଗଲା ନା। ମୁଁ ବସିକି କରିବି ଏଇଠି, ମାନେ ଦେଖନ୍ତୁ, ଏଇଠିକି ବସିକି କରିବି। ଚାଲ, ମୁଁ ମୋର ନିଜେ ହଲେ।
ଏପଟେ ଆଶୁତୋଷ ଗଲାଣି ଦୋଳି ଖେଳିବା ପାଇଁ। ପାଣି ପଡ଼ିଯାଇଛି କି? ଏପଟେ ପୁରା ମର୍ଣ୍ଣିଂ ହେଇଥିବାରୁ ପାଣି ଟିକେ ଟିକେ ପଡ଼ିଛି। ଗତକାଲି ଟିକେ ବର୍ଷା ବି ହେଇଛି।
ଆପଣ ଦେଖିପାରିବେ, ଏମାନେ ଖେଳୁଛନ୍ତି ଏଇଠି। ଆଉ ମୁଁ ଆଉ ଦିଦି ଆମେ ଏଇଠି ଅଛୁ। ଓ ଏଇଠି ଦିଦି ଅଛନ୍ତି। ଦେଖିପାରେ ପେଣ୍ଡୁ, ଏମାନେ ହଉଛନ୍ତି ଦିଦି, ବଡ଼ ଦିଦି।
फ्री फायर वहाँ पे क्या लिखा है?
ମୋ ଝାଡ଼ି में ଫ୍ରି ଫାୟାର ଲେଖା ହୁଆ।
नीतीश भाई का फ्री फायर।
ତ ଆମେ ଦେଖିବା, ପେଣ୍ଡୁ ଟିକେ ଝୁଲେଇ ଦବା।
नीतीश ଭାଇ ସାଙ୍ଗରେ ଚାલો।
मस्त गगन में रात भर तो प्यार देखो गगन में।
ଏ ମା, ପଡ଼ିଗଲା, ମୁଣ୍ଡ ଫାଟିଗଲା। ଧରିଥିଲୁ, କେମିତି ପଡ଼ିଗଲୁ? କିଛି ନାହିଁ, କିଛି ନାହିଁ, ବେଶୀ ଠେଲି ନାହିଁ, କିଛି ନାହିଁ, କାନ୍ଦ ନା।
ଏଇଟାରେ।
ଏପଟେ ଦେଖନ୍ତୁ ସାଙ୍ଗମାନେ, ଆଶୁତୋଷ ପୁରା ଦୋଳିରୁ ତଳକୁ ଗଳି ପଡ଼ିଲା। ସେଥିପାଇଁ ସିଏ ଆଉ ଟୋଟାଲି ରାଜି ନାହିଁ ଖେଳିବା ପାଇଁ, କାନ୍ଦି କାନ୍ଦି ଛୁଆ ଆମର ଥକିଗଲାଣି। Take rest. ବାବୁ, ତୁ କେତେ ବଡ଼ ପାଟିରେ କାନ୍ଦି ପାରିବୁ? କାନ୍ଦ ନା। ଏପଟେ ମୋଟୁ ପତଲୁ, ଆଉ ଏପଟେ ବି ଅଛନ୍ତି ମୋଟୁ ପତଲୁ, ଜଣେ ମୋଟୁ, ଜଣେ ପତଲୁ। ଛୁଆ ଆମର ପଡି ଯାଇକି ରାଗିକି କାନ୍ଦି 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 ଥକି ଗଲାଣି।
No, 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 no.
ଜିନିଷ ଗୋଟେ ଦେଖେଇଦେବି, ଆସ ଆସ, ଓହ୍ଲେଇ ଯା। ଆପଣମାନେ ଏଇ ଯୋଉ ଫୁଲ ଦେଖିପାରୁଛନ୍ତି, ଏଇ ଫୁଲଟି ହେଉଛି କୃଷ୍ଣଚୂଡ଼ା, ଲାଲ କଲର ଫୁଲ। କିନ୍ତୁ ଏଥିରେ ଆମେ ଯେତେବେଳେ ଛୋଟ ଥିଲୁ, ଗୋଟେ ବହୁତ ବଢିଆ ଜିନିଷଟେ କରୁଥିଲୁ। ଏହାକୁ ଛୋଟ ଆମେ, ଇଏ ଗୋଟେ କୁକୁଡ଼ା, ଆଉ ହଉଛି ଇଏ ଗୋଟେ କୁକୁଡ଼ା। ଦେଖିବା କୁକୁଡ଼ା ଲଢେଇରେ କିଏ ପାରୁଛି। ୱାନ୍।
କୁକୁଡ଼ା ମାନଙ୍କର ନାଁ ଥିବ ନା?
ଇଏ ହେଲା ବଡ କୁକୁଡ଼ା, ଇଏ ହେଲା ଛୋଟ କୁକୁଡ଼ା।
ଓହୋ।
ୱାନ୍, ଟୁ, ଥ୍ରୀ। କିଏ ଜିତିବ ବାବୁ କହିଲୁ? କାଇଟା ହେଲା ନାଇଁ ଯେ। ଆସ ନା।
ତୁ ନା, ମୋର କିଛି ହବନି, ତୁ ପଡିଲେ।
ଛାଡ଼।
ଚାଲ। ୱାନ୍।
ତ ଦେଖିପାରିବେ ଦିଦି ଆଉ ଆମର ଆଶୁତୋଷ, ଦେଖିପାରିବେ କେମିତି।
ଚାଲେ। ଚାଲ। କାଇଁ? ସିକ୍ସ, ସେଭେନ।
ଆଉ ହବନି।
ସେତିକି। ଓହ୍ଲା ନହେଲେ ମୁଁ ଓହ୍ଲେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର କିଛି କୁନି କୁନି ଭଉଣୀ ମାନଙ୍କୁ ପାଇଗଲି। ସେ ଭଉଣୀ ମାନେ କହୁଛନ୍ତି ସେଇ ଦୋଳିରେ ଏଗେନ୍ ଖେଳିବା।
କିଏ ବସିବୁ? ମୁଁ କଣ ପାଇଁ ବସିବି? ତୁ ଗ୍ରୀନ୍ ରେ ବସିବୁ ଯା।
ଛୁଆମାନେ ଜଣକା ହିଁ ଆଗେ ଦୋଳିରେ ଚଢ଼ିଗଲେଣି। ସାଙ୍ଗମାନେ ଦେଖନ୍ତୁ, ଏଇଟା ବହୁତ ବଡ଼ ପାର୍କ ନୁହଁ, ଛୋଟ ପାର୍କଟେ। କୁନି କୁନି ପିଲାମାନଙ୍କ ପାଇଁ ଖେଳିବା ପାଇଁ ବହୁତ ଭଲ ହେଇଛି। ଏପଟେ ଦେଖୁଛନ୍ତି, ଆମ ଛୁଆର ତାର ଏକ୍ସରସାଇଜ ଷ୍ଟାର୍ଟ ହେଇଗଲାଣି। ଏ ଦୁଇ ଜଣଙ୍କର ଏପଟେ ମସ୍ତି ଚାଲିଛି ଦୋଳିରେ। ଏପଟେ ଦେଖିପାରୁଛନ୍ତି, ଛୁଆମାନଙ୍କ ପାଇଁ ନଟିଆ, ଗାଣ୍ଡୁ, ପୂଜା, ଛୋଟା ଭୀମ। ଏପଟେ ମିକି ମାଉସର ପୋଷ୍ଟର ମଧ୍ୟ ଲାଗିଛି। ଏପଟେ ମୋଟୁ ପତଲୁର ଆର୍ଟ। ଆଉ ଏପଟେ ଦେଖନ୍ତୁ ଡୋରେମନ୍ ଏଣ୍ଡ ନୋବିତା। ତା ସହିତ ଏଇ ପାଖରେ ଗୋଟେ ଛୋଟ ଗୋଟେ କୃଷ୍ଣଚୂଡ଼ା ଗଛ ଅଛି। କେତେ ସୁନ୍ଦର ନାଲି ଫୁଲ ଦେଖାଯାଉଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଆକ୍ଚୁଆଲି ଜାଗାଟା ପୁରା ପରଫେକ୍ଟ ହେଇଛି, ବହୁତ ସୁନ୍ଦର ହେଇଛି। ଦୋଳି ଦିଟା ଲାଗିଛି, ଝୁଲା ଦୋଳି ଦିଟା। ମୋର ତ ଏଇ ଦୋଳି ହେଉଛି ବହୁତ ଫେଭରେଟ୍। ସେ ଛୁଆମାନେ ଆସିଲେ ସାଙ୍ଗ ହେଇକି ମିଶିକି ଖେଳିବୁ।
No, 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 no.
ଫାଇନାଲି ଏଇଠି ଆମେ ବହୁତ ସାରା ଦୋଳି ଖେଳିଲୁ, ସେ ଆର ଦୋଳିରେ ଝୁଲିଲୁ। ଆଉ ଏଇଠି ଯୋଉ ଭାଇମାନେ ଦେଖିପାରୁଛନ୍ତି ତାଙ୍କର କି ସାଙ୍ଗମାନେ, ଏଇ ଛୋଟ ପାର୍କରେ ବହୁତ ବଢିଆ ଏନ୍ଜୟ କଲୁ, ଦୋଳି ଖେଳିଲୁ, ଆର ଦୋଳିରେ ବୁଲିଲୁ, ଉପର ଦୋଳିରେ ତଳକୁ ଓହ୍ଲେଇଲୁ, ଏତିକି ମଜା ମସ୍ତି କଲୁ। ଟାଇମ୍ ବି ହେଇଗଲା, ପୁଷଅପ୍ ମାରା ସରିଲା। ଏବେ ବହୁତ ମସ୍ତି କଲୁ, ଏବେ ଚାଲିଲୁ ଘରକୁ, ପୁରା ଥକିଗଲୁ। ତାଙ୍କର ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି। ଏପଟେ ମାଲବାହୀ ଟ୍ରେନ୍ ରହିଛି, ଆଉ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ବି ଅଛି, ଯାଇନାହିଁ ଏପର୍ଯ୍ୟନ୍ତ। ଟାଇମ୍ ଅଛି ତାର କେତେ, 6:40 କି କେତେରେ ଯାଏ ବୋଧେ। ଆମ ଛୁଆମାନେ ଟ୍ରେନ୍ ଭିତରକୁ ଯାଇକି ବାହାରକୁ ବି ପଳେଇ ଆସିଲେଣି। ପରଫେକ୍ଟ ଟାଇମ୍ 6:20। କିଛି କିଛି ପ୍ୟାସେଞ୍ଜର ଲୋକ ମଧ୍ୟ ଆସିଗଲେଣି। ଏ ଟ୍ରେନ୍ ବୋଧେ ଛାଡ଼େ 6:30, 7 ଭିତରେ, 7 ଭିତରେ। ମାମୁଁ ବି ଆସିଛନ୍ତି ଆମକୁ ନେବା ପାଇଁ। ଫାଇନାଲି ଷ୍ଟେସନ ପାଖରୁ ବାହାରି ଗଲୁ, ଚାଲିଲୁ। ଏଇ ଆମ ହିରୋ କୋଉଠି? ସାଙ୍ଗମାନେ, ଆମେ ଯେଉଁ ମର୍ଣ୍ଣିଂ ୱାକ୍ ଆସିଥିଲୁ, ସେଇଟା ହେଉଛି କେନ୍ଦୁଝରର ଷ୍ଟେସନ ପାଖରେ ଗୋଟେ ଛୋଟ ପାର୍କଟେ ଅଛି, ସେଇଠି ମର୍ଣ୍ଣିଂ ୱାକ୍ ଆସିଥିଲୁ। ଆଉ ବହୁତ ଲୋକ ବି ନାଇଁ, କମ୍ କମ୍ ଆସିଥିଲେ, କାହିଁକି ଗତକାଲି ବହୁତ ବର୍ଷା ହେଇଥିଲା। ଆଶୁକୁ ସକାଳୁ ଆଣିକି ମୋର ଲସ୍ରେ ଗଲା। ସକାଳୁ ମୋ ମନି ଖର୍ଚ୍ଚ କଲୁ ନା, ମୋର ସୁଧ ମୂଳ ଦବୁ। Thank you, visit again. ଏପଟେ ଦେଖନ୍ତୁ ସାଙ୍ଗମାନେ, ସେ ତିନି ଜଣ କଫି ପିଉଛନ୍ତି, ଆଉ ଇଏ ହେଲା ବିସ୍କିଟ। ସକାଳୁ ମୋର ମନି ସବୁ ଝଡ଼େଇକି ସାରିଦେଲା। ମାମୁଁ ଆସୁଛନ୍ତି ଆଶୁତୋଷକୁ ନେବା ପାଇଁ, ଆଗରେ ସେପଟେ ଗଲାଣି ପୁଅ। ଚାଲ। ଫୁଲଟା ନେଇଯା ଦୋ। Bye bye. Finally ଆମେ ଆସିକି ଘର ପାଖରେ ପହଞ୍ଚିଗଲୁଣି। ବାବୁ ସେ ବ୍ରସ୍ ବି କରିସାରିଲାଣି। ଆଶୁ, ଆଶୁ, ମାଇଁ କୁଆଡ଼େ ଗଲା ସିଏ? କୋଉ ରୁମ୍ରେ? ଫାଇନାଲି ବାବୁ, ଦେଖିବା ତ ମୁହଁ ଟିକେ। କଣ୍ଢେଇ, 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 କଣ ଖାଇଛ? କି ପିଠା? ଭଲ ପିଠା। ଭଲ ପିଠା କୋଉଟା? ଏପଟେ ଆମର ଆସିଯାଇଛି କଣ୍ଢେଇ ରାଣୀ। ମୁଁ ତୁମ ପାଇଁ ଗୋଟେ ବଢ଼ିଆ ଜିନିଷ ଗୋଟେ ଆଣିଦେଇଛି, ଦେଖ। ଏଇଟା କ'ଣଟା କହିଲ? କି ଫୁଲ? ରେଡ୍ କଲର ଫୁଲ। ଜାଣିଛ? ଜାଣିଛ ନା ଜାଣିନାହଁ? ନାଇଁ। କ'ଣ ଖାଇଛ? ତୁମ ନାଁ କ'ଣ? ମାନ୍ତ ନା ମହାନ୍ତ? କ'ଣ ଖାଇଛ? ଛତୁଆ ଖାଇଛ ନା ପିଇଛ? ଖାଇଛ। ଆଉ ପାଣି ପିଇଛ ନା ଖାଇଛ? ପିଇ ନାହିଁ। ଥକି ଗଲ? ଛକି ନାହିଁ। ଏଇ ଦୁଇଟି ଛୁଆ ଦେଖୁଛନ୍ତି, ଫୁଲ୍ କମେଡ଼ିଆନ। ତାଙ୍କ ସହିତ ଆକ୍ଚୁଆଲି ଯିଏ ରହିବ, ସତରେ ତାଙ୍କ ବଢ଼ିଆ ଟାଇମ୍ ପାସ୍ ହେଇଯିବ। ବହୁତ ଦୁଷ୍ଟ ଦେଖାଯାଉଛି, କିନ୍ତୁ ବହୁତ ଶାନ୍ତ। ସାଙ୍ଗମାନେ, ଆଜିକାର ବ୍ଲଗଟିକୁ ମୁଁ ଏତିକିରେ ସମାପ୍ତ କରୁଛି। Bye bye.